ତ ଅଧା ଘଣ୍ଟା ବାଦ ମେଡିସିନ ଖାଇ କାଇଁ କହିଥିଲେ, ବଟ୍ ମେଡିସିନ ଖାଉଛେ ବାବୁ। ହଁ, କମ୍ ତେଲ ଖାଇସି। এখন ମୋଟାଟା ଲାଗିছে ବୋଲେ 5 କିଲୋମିଟର 4 କିଲୋମିଟର କମିଗଲା। ତ ଆମେ ସୁନ୍ଦରଗଡ଼ ବାହାରି ଗଲୁନି, ଏଖନକା ଯିମୁ। ତ welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସବୁ ଭଲ ଥିବ। ଭଲ ଚାଲ ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଚଲ, ଆଜ ସୁନ୍ଦରଗଡ଼ ନକେ ବୁଲି ବୁଲା ଆସୁଛୁ। ବୁଲି ବୁଲା ନି କହିଲେ ମୋର ସାଙ୍ଗର ଟିକେ ଦାନ୍ତର ପ୍ରୋବ୍ଲେମ୍ ଅଛି, ମାନେ ଦୁଃଖ ଅଛି, ବହୁତ ଦର୍ଦ ହଉଛେ। ତ ସେଥିର୍ଲାଗି ଆମେ ସୁନ୍ଦରଗଡ଼ ଯାଉଛୁ। ହେଲମେଟ୍, ମାସ୍କ ଜରୁରୀ ହେ। କାଣା କେମିତି ଅଛନ୍ତି ନା ଫଲା ମାରୁଛନ୍ ମତେ ଲାଗୁଛି। ତ ଆମେ ବାହାରି ଗଲୁ ନା କହ, এখন ବାହାରିଲୁ ନ, ଯେ ଯିବା ଆସିବାର ଅଛି। ତ ମୁଇଁ ଚାଲ ବାଟେ ତୁମକେ ଦେଖଉଛେ ଭିଉ ଗୁରା। କାଣା ପଇସା ଭରିଲା? ATM ଦେছে ତ। କାଣା ତୋର ମାରଟା କି?
ସେଣ୍ଟ୍ରାଲ ବ୍ୟାଙ୍କର ପିନ୍ ନମ୍ବର ନି ଜାନି।
ତୋରଟା କେନ୍ତା ନି ଜାନିବୁ, ୟାଦ ରଖବାର କଥା। ତ ଆମେ ସୁନ୍ଦରଗଡ଼ ବାହାରି ଗଲୁ ନା ଆଉ ତ এখন ଚାଲ ବାହାରୁଛୁ। ତ ଚାଲ ଦେଖ ଆଗଦି କାଣା ହଉଛେ ଯେ।
100 2ଟା ଅଛି କି?
କାଣା 100?
ହଁ, ଦୁଇଟା।
100 ଟଙ୍କା ଦୁଇଟା ଅଛି ଆଉ।
ଅଛି।
ନାଇଁ ନା, 100 ଟଙ୍କା ଦୁଇଟା।
ନାଇଁ।
ନାଇଁ ନା।
ନାଇଁ ନା, ଗୋଟେ ଅଛି। ଅଛି। ଅଛି।
ତ ଆମର ବୁତା କାମ ସବୁ ସରିଗଲା, ଦାନ୍ତ ବି ବହରେ ଦେଲି ନା ଆଉ। ଦୁଖ ଅଛି ସେ ହଲକା ହଲକା। ତ ଟାଇଟ୍ ଗୁଡ଼ାରେ ସବୁ ଦାନ୍ତରେ ବହରେଇ ଦେଲେ, ଗୋଟେ ବହରେଇଛନ୍, ମାନେ ଯେନ୍ଟା ଭାଙ୍ଗିଥିଲା ସେଟା ବହରେଇ ଦେଲେ ଖାଲି। ତ ଆମେ ପଲଉଛୁ এখন ଫେରେ ଘର।
ଦୁକାନ ଏଇଟା କେନ୍ତା ଲାଗୁଛେ?
ଦୁକାନ ଦେଖ।
ଭାବିକି ନି ଦୁଖା ଯେ। ଟିକେ ଟିକେ ଖଡ଼ର ଖଡ଼ର କରିବେ ପୁରା। ଆଉ ଜଣା ପଡୁଥିବ ଏখানে ଇଞ୍ଜେକ୍ସନ ନେଇ କରଛନ୍, କେନ୍ତା ଲାଗବ ନା?
ହଁ। କାଣା ଏଟା?
କପା।
କପା। ତ ଅଧା ଘଣ୍ଟା ବାଦ ମେଡିସିନ ଖାଇ କାଇଁ କହିଥିଲେ, ବଟ୍ ମେଡିସିନ ଖାଉଛେ ବାବୁ। ପାଣି ପିଉଛୁ, ପାଣି ପିଉଛୁ, ମେଡିସିନ ଖା।
ଖାଇଲି।
ଖାଇଲୁ?
ହୁଁ।
ଥାପ ନି ମିଳିଲା।
ତୁଇ ହେଦି ଦେଖୁ।
ଥାପ ନି ମିଳିଲା।
ଏ ଜାଗାଟା ଖାଲି ଖାଲି ଲାଗୁছে ଯେ।
କେନ୍ଟା? এখন ପାର ହେଇଗଲା, ଖାଲି ଖାଲି ନି ଲାଗ୍ବା କେନ୍ଟା? ଲଗେଇ ହେବା କି ନି ପଛେକା?
ହେବା।
ହେବା କହିଲେ ତ।
ଟିକେ ଜଷ୍ଟ ଭାଙ୍ଗିଥାଏ ଏବେ।
କେନ୍ତା ଇନଫେକ୍ସନ୍ ହେଇଗଲା କହିଲେ ଗୋଟେ।
ଭିତରୁ ଭାଙ୍ଗିଥାଏ ମାଂସଟା, ହେନେ ମାଂସ ନୁକେ ବାହାରିଲା ନା ପୁନଟି।
ହଁ, ମାନେ ଦାନ୍ତଟା ଏନ୍ତା ଫାଲ ହେଇଯାଇଥିଲା ମଝିରେ ତରା ଦିନ।
ନି ଦେଖିଲୁ ଭାଇ?
ଦେଖିଲି ଯେ ଏତେ ଧ୍ୟାନ ସେ ଦେଖିଲି ଆଉ ହଁ କହିଦେଲି ଆଉ ସାଇଡ୍ କରିଦେଲି।
ମୁଁ ତ ମାଙ୍ଗବି କହୁଥିଲି।
ଆଣିଥିଲେ ଏଇଟା କାଁ କରବୁନି?
କରାହେଲେ ବଢି ଯାଇছে କାଢ଼ିଲ। ଏନ୍ତା ଖଣ୍ଡେ ସାଇଡ୍ ନୁ ବାହାରି ଯାଇଥାଏ।
ଦେଖା ଲୋ ବାହାରୁଛି ଏନ୍ତା ଲୋ ଗୁରା ତ ବାହାରୁଛି।
ବାରି ଗଲେ ଆଁ କରି କହିଲେ ଇଞ୍ଜେକ୍ସନ ଦେଇଦେଲେ ଇଆଣୁ ଇଆଣୁ ପୁରା ମରିଗଲା ଜାଗାଟା।
ଦାନ୍ତ ନା?
ଚମଡ଼ା ଥି।
ଗାଲି।
ମସଲ ଭିତରେ ଦାନ୍ତର ଯେନ୍ ଧର ଥିସି।
ହଁ, ତ ଆମେ ଯିସୁଁ, ବହୁତ ଲେଟ୍ ହେଇଗଲାନ, এখন ଘର ଯିବାର ଅଛି, ଡାଇରେକ୍ଟ ଘର ଯିମୁ।
ଦେଇଦେଲେ କି ନି?
ହଁ।
ମରିଗଲା ଲେଖେ ଲାଗଲା ବୋଲେ କାଣା ଢପକଟା ଅଛି ଲେଖେ ନି ଲାଗବା। ଗଲା ମାସ।
Welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛେଁ ସବୁ ଭଲ୍ ଥିବ, ଭଲ୍ ଅଛ ହେଲେ କୁସମ ଖାଇ ପକାବ। ଆଉ ମୁଇଁ ବି ଖାଇବି, ବହୁତ ଦିନ ନି ଖାଇ। Thank you ଦା।
Welcome.
Welcome.
ଏଟା ଆମେ ପୁରା କାହିଁ ଘଞ୍ଚ ଜଙ୍ଗଲକେ ଢୁକିଥିଲୁ, ଆମର ଝଣ୍ଡା ଟୁଙ୍ଗରି।
ଝଣ୍ଡା ଟୁଙ୍ଗରି।
ଏଇଟା ଆମେ ଦୁର୍ଲଭ ଜିନିଷ କହେସନ୍, ବିରଳ ପ୍ରଜାତିର ଫଳ।
ବିରଳ କୁସମ।
କୁସମ। ନେଇକିନା ଆଇଛୁ।
ହଁ।
ଯେନ୍ଟା କି ପାକଲା ତ କୁହାନି ଯାଏ, ଧରଧରିଆ କଷି ଲାଗିଛି।
ହଁ। ଦରପକା। ହଁ।
ତ ଆମେ ଏଇଟା ପଟେଲ ବାବୁକେ ଦେବୁ, ଟ୍ରାଏ କରିଦେବେ, କହିବେ ସ୍ୱାଦ ଅନୁସାରେ ଲୁଣ ଠିକ୍ ଅଛି କି
ଏ ସ୍ୱାଦ କରିପାରିବେ ନାହିଁ, କଣ କି ତାଙ୍କ ଦାନ୍ତ ଉଫାଡ଼ି ନେଇଛନ୍ତି।
ଓହୋ ହୋ। ନି ରେ, ଉପରେ ଦାନ୍ତ ନେ। ଏନ୍ତା ଏଡ଼କି ଗୁଟେ ପଥର ସାଇଜର କାଟିବା ପୁରା। ଲୁହା ଟିକେ ଦେଇଦବ।
ହଁ, ଠିକ୍ କହୁଛ ତୁମେ।
ହଁ।
ଦାନ୍ତରେ ଏନ୍ତା ଭିତରେ ଦେଇ ଏଡ଼କି ଟିକେ ଖଣେ ଭାଙ୍ଗିଥାଏ, ହେତି କେତେ ଦୁଃଖ। ଭିତରେ ଟିକେ ଭିତରୁ ଭାଙ୍ଗିଥାଏ କେନେ?
ହେଲେ ମାନେ ଘିଚଲା ଦୁଖଲା।
କଡ଼ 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 କରସି ରେ। ଲୁହା ମାରିଦେଲା ଇଞ୍ଜେକ୍ସନ ଗଲି କି। 5-10 ମିନିଟ୍ ବାଦ, ଏବେ 5 ମିନିଟ୍ କେତେ ଗଲା, ହେଲା ଫେର୍ ଗାଁ ଆଉ ଏରାକେ ଇଞ୍ଜେକ୍ସନ ଦେଇଦବା ହେଲା। ତଳେ ଏନ୍ତା ଟର୍ସି କଣ ଲୋକ ଡର ଲାଗ୍ସି, ଦୁଖାବା ଲେଖେ ଲାଗ୍ସି। ଆଁଟ ନି ହେଲେ ଛାତିଟା ଟେକି ନି ହେବା କେ ଆଁଟ ହେଉ ବୋଲେ। ଛାତି ତଲ କର, କହେସି କହ। ଛାତି ତଲ କର କହେସି, ଫେର୍ ତଲେ ସେ। ଆର୍ ରିଲାକ୍ସ କହେସି, କାଁ ରିଲାକ୍ସ ହବୁ, କଡ଼ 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 କରସି। କଲେ କର, ନହେଲେ ଅଲଗା ନଦ ଘିଚି ହେଇଯିବା କହେସି। ଅଲଗା ଧରାଲେ ଅଲଗା ଘିଚି ହେଇଯିବା, କଲେ କର କହେସି। ହାତକେ ଏନ୍ତା ଉପରେ ଇଏ ରଖିଛେ। ହାତକେ ତଲେ କର କହିଲା, କହେ, ତଲେ କର କହିଲା ବେଲେ ହାତକେ ମୁଇଁ ଏନ୍ତା କରୁଛେଁ କହ, ଇଆଡ଼େ କରୁଛେଁ, ସେ ତାର ଦେହ ଟିକେ ବାଜିଗଲା କହ। ବୋଲେ, ଇ ଦେ, ଏନ୍ତା କର, ହାତକେ କର।
ଷ୍ଟୋରିଟା ଏନ୍ତା ଥିଲା।
ଘିଚି ଦେଲା, କଡ଼ କଡ଼ ଆସିବୁ, ଏନ୍ତା କଡ଼ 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 କଲେ କରସି। ଆଉ
ନୁନ୍ ମିର୍ଚା ଟିକେ ଦିଅ ଦା।
ନୁନ୍ ମିର୍ଚା।
ଘିଚି ଦେଲା ଆଉ କଟନ କେ ଦେଇଦେଲା ଆଉ।
ନି ନ, ଏଠାନେ ଉପଲବ୍ଧ ନି ନ।
ଉପଲବ୍ଧ ନି ନ କି ନି ଆନି ଜାନି କି ତ।
ଆରେ ଆମେ ନୁନ୍ ମିର୍ଚା ଜାଗାକେ ନି ଯାଇ ନା। ଆଉ ଯେନ୍ ଜାଗାକେ ଆମେ ନୁନ୍ ମିର୍ଚା ନେଇ ଯାଇ।
କୁସମ ଖାଇଯିବ ତ ନୁନ୍ ମିର୍ଚା ଧରିକିରା ଯିବ, ନା ତ ନି ଯିବ।
ଯେ ଆମେ କୁସମ ଖାଇ ନାଇଁ ଯାଇ ନା।
ହଁ, ହଁ।
ଫେର୍ କାଣା?
ମେମୋରି।
ଯଶୋଦା, ତୁମର ଜିଭଟା କଲିଆ କଲିଆ, ମଝି କାଣା?
ହେଟା ପରେ କାଁ କରବ, ଥରେ ଭୁଖର ସୁରେ।
ହଁ।
ମାନେ ଏତ୍କି ନେ ଭୋକ ଲାଗୁଥିଲା ଯେ ମୁଇଁ ତବଲା ଚାହା ପିଇଦେଲି।
ମଝିଟା ସବୁ କଲିଆ ହେଇଗଲା।
ହଁ।
କଟନ ତ ଦେଇଦେଲା ପୁରା। ଚଳିଥ ଅଧା ଘଣ୍ଟା ବାଦ ଏ ରକତ ଯେତେ
ହେତି ବେଲା ମତେ ସୁତି ଦିଅ କହିଦେମି କଟନ ଦେଲା ବେଲେ। ସୁତି ଦିଅ କି ତମର କାଁ କହୁଛନ୍, ପଇସା ଦିଅ କହେ। ଏଟା ଗଲତ ହେ।
ଗଲତ ଏଇଟା।
ରକତ କେ ରୋଲ କହେସି, ମକେ ରକତ ଖିଆବ ନା।
ତୁଇ ଟଣି ଆଉଛେ, ମୁଇଁ ରକତ ଗିଲିବି କାଁ? ହେଟା ହେଇ ନି ପାରେ।
ଯେତେ ରକତ ବାହାର ଖାଇଦେବ କହିଲା ବୋଲେ।
ଅଧିଟା ଟିକେ ଲାଗ।
ଆଜକାଲି ବାର ବାର ରକତ, ଏଟା ସବୁ ଖାଇଦେବୁ।
ସେ ରକତ ଖିଆ।
ରକତ ଖିଆ ହେଇଗଲା।
କରତ ପକା ଆଉ।
କର ତ। ତ ବ୍ଲଗ୍ଟା ମୁଇଁ ଇନେ ଶେଷ କରୁଛେଁ। ଲାଷ୍ଟ ଯାକ ଦେଖଲ ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଧନ୍ୟବାଦ। ଜୟ ମା ସମଲେଇ।